ରାଜରାସ୍ତା ଉପରେ ବାଲ୍ଟି ମଗ୍ ଧରି ଲୋକେ ବାଟ ଚାଲୁଥିବେ ଏବଂ ପ୍ରତିବାଦର ନାରା ଦେଉଥିବେ। ଏଭଳି ଦୃଶ୍ୟ ହୁଏତ ଆପଣ କେବେ ଦେଖିନଥିବେ। କଟକ ସହରରୁ ଏଭଳି ଏକ ଚିତ୍ର ଆସୁଛି ସାମ୍ନାକୁ। ପ୍ରତିବାଦ କରୁଥିବା ଏହି ଲୋକମାନେ ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଉଥିବା ଶୌଚାଳୟଗୁଡ଼ିକ ପାଖରେ ପହଞ୍ଚିଥିଲେ ଆଉ ଶୌଚାଳୟ ଆଗରେ ଶୌଚ କରିଥିଲେ ପ୍ରତିବାଦକାରୀ। କିଏ ସାବୁନ ସାମ୍ପୋ ଧରି ରାସ୍ତା ଉପରେ ଗାଧୋଇଥିଲେ ତ ଆଉ କିଏ ବ୍ରଶ ଧରି ଦାନ୍ତ ଘଷିବା ଆରମ୍ଭ କରିଦେଇଥିଲେ। ଏ ପ୍ରତିବାଦର ନାଁ ରଖାଯାଇଥିଲା ବାଲ୍ଟି ମଗ୍ ଅଭିଯାନ। କଟକ ମହାନଗର ନିଗମ ପ୍ରଶାସନ ବିରୋଧରେ ନାରାବାଜି ଦେବା ସହିତ ତୁରନ୍ତ ଶୌଚାଳୟ ଚାଲୁ କରିବା ପାଇଁ ଦାବି କରିଥିଲେ। ସୂଚନା ଅନୁସାରେ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ବେଳେ କଟକ ସହରର ବିଭିନ୍ନ ସ୍ଥାନରେ ଶୌଚାଳୟ ତିଆରି କରାଯାଇଥିଲା, ଯାହା ଏବେ ବି ରହିଛି, ହେଲେ ତାର ଉପଯୋଗ କରୁନାହାନ୍ତି କଟକ ସହରବାସୀ। ସରକାରୀ ଅଧିକାରୀ ଆସି ଏହାକୁ ଉଦ୍ଘାଟନ କଲେ ସର୍ବସାଧାରଣଙ୍କ ପାଇଁ ଏହା ଖୋଲାଯିବ, ଯାହାକୁ ନେଇ ଏଭଳି ଏକ ପ୍ରତିବାଦ କରାଯାଇଛି। ତେବେ ଆପଣ ଦେଖୁଛନ୍ତି ପ୍ରତିବାଦରେ କେମିତି ବାଲ୍ଟି ମଗ୍ ଧରି ବସିଛନ୍ତି ଲୋକମାନେ। ବିଶେଷ ଭାବରେ ରାଜରାସ୍ତା ଉପରେ ବାଲ୍ଟି ମଗ୍ ଧରି ଲୋକମାନେ ବାଟ ଚାଲୁଛନ୍ତି ଏବଂ ପ୍ରତିବାଦର ନାରା ଦେଉଛନ୍ତି। କଟକ ସହରରୁ ଏ ଚିତ୍ର ଆସୁଛି ସାମ୍ନାକୁ। ପ୍ରତିବାଦ କରୁଥିବା ଏହି ଲୋକମାନେ ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଉଥିବା ଶୌଚାଳୟଗୁଡ଼ିକ ପାଖରେ ପହଞ୍ଚିଥିଲେ ଆଉ ଶୌଚାଳୟ ଆଗରେ ଶୌଚ କରିଛନ୍ତି ଏ ପ୍ରତିବାଦକାରୀମାନେ। କିଏ ସାବୁନ ଧରିକି, କିଏ ସାମ୍ପୋ ଧରି ରାସ୍ତାରେ ପହଞ୍ଚିଥିଲେ ଆଉ ଶୌଚାଳୟ ଆଗରେ ଶୌଚ କରିଥିଲେ ପ୍ରତିବାଦକାରୀ। ତେବେ ଏହି ପ୍ରତିବାଦର ନାଁ ରଖାଯାଇଥିଲା ବାଲ୍ଟି ମଗ୍ ଅଭିଯାନ। କଟକ ମହାନଗର ନିଗମ ପ୍ରଶାସନ ବିରୋଧରେ ନାରାବାଜି ଦେବା ସହିତ ତୁରନ୍ତ ଶୌଚାଳୟ ଚାଲୁ କରିବା ପାଇଁ ଦାବି କରାଯାଇଥିଲା। ସୂଚନା ଅନୁସାରେ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ବେଳେ କଟକ ସହରର ବିଭିନ୍ନ ସ୍ଥାନରେ ଶୌଚାଳୟ ତିଆରି କରାଯାଇଥିଲା, ଯାହାକି ଏବେ ବି ରହିଛି, ହେଲେ ତାର ଉପଯୋଗ କରୁନାହାନ୍ତି କଟକ ସହରବାସୀ। ସରକାରୀ ଅଧିକାରୀ ଆସି ଏହାକୁ ଉଦ୍ଘାଟନ କଲେ ସର୍ବସାଧାରଣଙ୍କ ପାଇଁ ଏହା ଖୋଲାଯିବ, ଯାହାକୁ ନେଇ ଏଭଳି ପ୍ରତିବାଦ ବର୍ତ୍ତମାନ ସମୟରେ ତେଜି ଥିବା ଦେଖିବାକୁ ମିଳୁଛି। ଇଏ ହେଉଛି ଏକ ଅଭିନବ ଢଙ୍ଗରେ ପ୍ରତିବାଦ। ରାଜା ରାସ୍ତା ଉପରେ ବସି ବାଲ୍ଟି ମଗ୍ ଧରି ପ୍ରତିବାଦ କରିଛନ୍ତି, ଗାଧୋଇ ସାମ୍ପୋ କରି ବ୍ରଶ କରି ପ୍ରତିବାଦ କରିଛନ୍ତି ପ୍ରତିବାଦକାରୀମାନେ। ଏଭଳି ଏକ ଚିତ୍ର ଆସୁଛି କଟକ ସହରରୁ। ଆପଣ ଦେଖୁଛନ୍ତି ତୁରନ୍ତ ଶୌଚାଳୟ ଚାଲୁ କରିବା ପାଇଁ ଇଏ ହେଉଛି ପ୍ରତିବାଦ। କଟକ ମହାନଗର ନିଗମ ବିରୋଧରେ ପ୍ରତିବାଦ କରିଛନ୍ତି ପ୍ରତିବାଦକାରୀ। ରାଜରାସ୍ତା ଉପରେ ବାଲ୍ଟି ମଗ୍ ଧରି ପ୍ରତିବାଦ କରିଛନ୍ତି। ତୁରନ୍ତ ଶୌଚାଳୟ ଚାଲୁ କରିବା ଦାବିରେ ଏହି ପ୍ରତିବାଦ କରାଯାଉଛି। କଟକ ମହାନଗର ନିଗମ ବିରୋଧରେ ବାଲ୍ଟି ମଗ୍ ଅଭିଯାନ। ରାଜରାସ୍ତା ଉପରେ ଏକାଠି ହୋଇଛନ୍ତି ପ୍ରତିବାଦକାରୀମାନେ ଏବଂ ସେମାନଙ୍କର ଯେଉଁ ଦାବି ରହୁଛି ତାହା ହେଉଛି କି, ଯାହା କୁହାଯାଉଛି କି ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ବେଳେ କଟକ ସହରର ବିଭିନ୍ନ ସ୍ଥାନରେ ଶୌଚାଳୟ ତିଆରି କରାଯାଇଥିଲା, ଯାହାକି ଏବେ ବି ରହିଛି, ହେଲେ ତାର ଉପଯୋଗ କରୁନାହାନ୍ତି କଟକ ସହରବାସୀ। ସରକାରୀ ଅଧିକାରୀ ଆସି ଏହାକୁ ଉଦ୍ଘାଟନ କଲେ ସର୍ବସାଧାରଣଙ୍କ ପାଇଁ ଏହା ଖୋଲାଯିବ, ଯାହାକୁ ନେଇ ଏଭଳି ଏକ ପ୍ରତିବାଦ କରାଯାଇଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଏ ଚିତ୍ର, କେମିତି ବାଲ୍ଟି ମଗ୍ ଧରି ପ୍ରତିବାଦ କରୁଛନ୍ତି ଏ ପ୍ରତିବାଦକାରୀ। ଏଭଳି ପ୍ରତିବାଦ ହୁଏତ ପୂର୍ବରୁ ଆପଣ କେବେ ଦେଖିନଥିବେ। ରାଜରାସ୍ତା ଉପରେ ସାମ୍ପୋ କରି, ଗାଧୋଇ, ବ୍ରଶ କରି ପ୍ରତିବାଦ କରିଛନ୍ତି ଆନ୍ଦୋଳନକାରୀ।
କଟକ ଗୋଟେ ଏଭଳି ସହର, ଆମେ ଏଠି ଏବେ ଆମେ ବସବାସ କରୁଛୁ ଯେଉଁ ଜାଗାରେ, ସେ ଜାଗାରେ ଆଜ୍ଞା ସାଧାରଣତଃ ଶୌଚ ହେବା ପାଇଁ ମଧ୍ୟ ଆମକୁ ପ୍ରତିବାଦ କରିବାକୁ ପଡ଼ୁଛି। ଦୀର୍ଘ 6 ମାସ ହେଲାଣି ଟଏଲେଟ୍ ତିଆରି ହେଲାଣି। ଏ ଟଏଲେଟ୍କୁ କ'ଣ କେବଳ ନେତା ମନ୍ତ୍ରୀ ଆସିକି ଶୌଚ ହେଲା ପରେ ଆଜ୍ଞା ତାକୁ ଉଦ୍ଘାଟନ କରାଯିବ? ସାଧାରଣ ଜନତା ହଇରାଣ ହେଉଛନ୍ତି। ଏ ଖରାଦିନେ ଲୋକ ସାଇଡ଼୍ରେ ଯେଉଁ ବ୍ୟାୟାମଶାଳା ଅଛି, ସେଥିପାଇଁ ସ୍ତ୍ରୀ ଲୋକମାନେ ଯାଇପାରୁନାହାନ୍ତି, କିନ୍ତୁ ଏମାନେ ଅପେକ୍ଷା କରିଛନ୍ତି ତାଙ୍କ ନେତା ମନ୍ତ୍ରୀ ଆସି ସେଠି ଶୌଚ ହେଲା ପରେ ହିଁ ତାକୁ ଓପନିଂ କରିବେ। ଦାବି ଏଇଆ ରହିବ ଆଜ୍ଞା, ଯଥାଶୀଘ୍ର ୟାକୁ ଖୋଲାଯାଉ। ଯଦି ନ ଖୋଲାଯିବ, ଏବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ତେବେ ଆପଣ ଦେଖୁଛନ୍ତି ପ୍ରତିବାଦରେ କେମିତି ବାଲ୍ଟି ମଗ୍ ଧରି ପ୍ରତିବାଦ କରୁଛନ୍ତି କଟକରେ ଆନ୍ଦୋଳନକାରୀମାନେ। ତୁରନ୍ତ ଶୌଚାଳୟ ଚାଲୁ କରିବା ପାଇଁ ଦାବି କରିଛନ୍ତି, କାରଣ ଗୋଟିଏ ପଟେ ଶୌଚାଳୟ ତିଆରି ହୋଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ ଏହା ଚାଲୁ ହୋଇପାରେ ନାହିଁ। କେମିତି ଏ ଶୌଚାଳୟ ଚାଲୁ କରାଯିବ, ସେଥିପାଇଁ ଦାବି କରୁଛନ୍ତି ଏ ଆନ୍ଦୋଳନକାରୀ।